ପୋଲିସ ବାଲା ତ 25 ଦିନ ନେଇକି କିଛି କଲାନି, ପ୍ରମାଣ ନଷ୍ଟ କଲା। ସେ ଘର ଚାବିକାଠି ଡିଏଫ୍ଓ ପାଖରେ ରହିଲା, ଆଉ ସେ ତା ଅଫିସ ରୁମ୍ ଡିଏଫ୍ଓ ପାଖରେ ରହିଲା। ପୋଲିସ ତା ଦେହର ପଇସା ଖାଇକି ସେ ବିବେକାନନ୍ଦ ସ୍ୱାଇଁ ଆଇଆଇସି, ସେଇ ଏକ ନମ୍ବର ବଦମାସ, ତାକୁ ବି ସସ୍ପେଣ୍ଡ କରାଯାଉ। ସେଇ ତାକୁ ସବୁ ନାଟର ମୂଳ ନଗେଇଛି, ସବୁ ପଇସା ଖାଇକି ସେଇ ଏପଟ ସେପଟ କରୁଛି। ଚାବିକାଠି କ'ଣ ପାଇଁ ରହିଲା? ମେଡ଼ିକାଲର କଲେକ୍ଟର ଥିଲା ସେଠି, ପାରଳାଖେମୁଣ୍ଡି ମେଡ଼ିକାଲର ସେଠି କିଛି ନାହିଁ। ସେଠି 9ଟାରୁ 12ଟା କ'ଣ ପାଇଁ ରଖାହେଲା? ସେଠି ତା ଜିଭ କାଟିଲା କିଏ? ଅଣ୍ଡକୋଷ କାଟିଲା କିଏ? ସେଇ ମମତା ରାଣୀ ପଣ୍ଡା, ସେଇ ମୋ ପୁଅକୁ ମାରିଛି, ତାକୁ ସସ୍ପେଣ୍ଡ କରାଯାଉ। ଇଏ ବିବେକାନନ୍ଦ ସ୍ୱାଇଁକୁ ସସ୍ପେଣ୍ଡ କରାଯାଉ। ବିଦ୍ୟାଭାରତୀ ଆଉ ଡିଏଫ୍ଓଙ୍କୁ ଡିଏନ୍ଏ ଟେଷ୍ଟ କରାଯାଉ। ତାଙ୍କ ମୋବାଇଲ ଡିଏଫ୍ଓର ନିଆଯାଇକି ତାଙ୍କୁ ପୋଲିସ କ୍ରାଇମବ୍ରାଞ୍ଚ ଆଣିକି ମାଜିଷ୍ଟ୍ରେଟ୍ ପାଖରେ ଉପସ୍ଥିତ କରି ତାଙ୍କୁ ନେଇକି ସ୍ୱତନ୍ତ୍ର ଭାବରେ ପଚରା ଉଚରା କରାଗଲେ ପୁରା ସତ୍ୟ ସତ୍ୟ ବାହାରିବ। ସେଇ ବିଦ୍ୟାଭାରତୀ ହେଉଛି ଏକ ନମ୍ବର ଇଏ, ତାକୁ ନାଁ ଆମେ ତା ନାଁ ଦେଇଥିଲୁ ବିଦ୍ୟାଭାରତୀ, ରୋଷେଇଆ ଆଉ ଡିଏଫ୍ଓ, ଏମାନଙ୍କୁ 302 ଆଉ 120 ବି ଦଫା ନଗେଇଲା ପୋଲିସ। କ'ଣ ପାଇଁ ଆରେଷ୍ଟ କଲାନି? ତାଙ୍କ ଘରେ ଯାଇକି କୁକୁଡ଼ା ମାଂସ ଖାଇକି ଆସୁଛି ଏଠି କବଚିପଦାରେ। ଏଇ ହେଉଛି ବିବେକାନନ୍ଦ ସ୍ୱାଇଁ, ଓଡ଼ିଶା ସରକାରର ଏ ହେଉଛି ଆଇନ କାନୁନ ନ୍ୟାୟ ଚାଲିଛି ଏଠି। ପୋଲିସ ଉପରେ ଲୋକଙ୍କର ବିଶ୍ୱାସ ସବୁ ତୁଟିଗଲାଣି। ତାପରେ ବାରମ୍ବାର ଆମେ ଦାବି କଲା ପରେ କ୍ରାଇମବ୍ରାଞ୍ଚକୁ ଯାଇଛି। କ୍ରାଇମବ୍ରାଞ୍ଚ ସେଇ ତାଙ୍କୁ ବି କ୍ରାଇମବ୍ରାଞ୍ଚକୁ ଡିଜି ଯିଏ ଅଛନ୍ତି ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ବିଦ୍ୟାଭାରତୀ ଆଉ ଡିଏଫ୍ଓ ଆଉ ରୁଷିଆକୁ ଆଣିକି ମାଜିଷ୍ଟ୍ରେଟ୍ ପାଖରେ ଉପସ୍ଥିତ କରିକି ତାଙ୍କୁ ରିମାଣ୍ଡରେ ଆଣିକି ହାଜର କରାଯାଇକି ତାଙ୍କ କତିରୁ କଥା ଥାର୍ଡ଼ ଡିଗ୍ରୀ ଦିଆଯାଇକି ଆଦେୟ ହେଲେ ସବୁ ସତ୍ୟାସତ୍ୟ ବାହାରିବ। ଏଠୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ସ୍ୱାମୀ 95 ପୋଡ଼ିଗଲା, ସେ ସ୍ତ୍ରୀ କ'ଣ କରୁଥିଲା? ସେ ରୋଷେଇଆ କ'ଣ କରୁଥିଲା? ତା ଜିଭ କାଟିଲା କିଏ? ତା ଅଣ୍ଡକୋଷ କାଟିଲା କିଏ? ଏଠି ପ୍ରି ପ୍ଲାନ୍ ମର୍ଡ଼ର, ସେଇ ଡିଏଫ୍ଓ ପୁରା ସମ୍ପୃକ୍ତ, କଲେକ୍ଟର ବି ସମ୍ପୃକ୍ତ। କଲେକ୍ଟର ଏଠି ଖାଇତେ ଆସିଥିଲା ନା ମୋ ପୁଅକୁ ମାରିବା ପାଇଁ ଆସିଥିଲା? କଲେକ୍ଟର ଗୋଟେ ଥିଲା, ସେ ଗୋଟେ ଆଇଏଏସ୍ ଅଫିସର, ତାର ମାନବିକତା ନାହିଁ। ମୋତେ ଆଜି ପାଇଁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆମକୁ ପୋଲିସ କି ତାଙ୍କ ଜଙ୍ଗଲ ବିଭାଗ କେହି ଜଣେଇଲେନି କି ଆମକୁ କିଛି ସମବେଦନା ଜଣେଇଲେନି? କ'ଣ ପାଇଁ ଆମକୁ ଅନ୍ଧାର ରଖିଲେ? ତେଣୁ ଜଙ୍ଗଲ ବିଭାଗ, ସେ ମନ୍ତ୍ରୀ, ସେ ପୁରା ରିଜାଇନ୍ ଦିଅନ୍ତୁ, ସେ ଡିଏଫ୍ଓକୁ ସସ୍ପେଣ୍ଡ କରାଯାଉ। ଆଉ ସେ ରାତି ଅଧର ପିଏକୁ ସସ୍ପେଣ୍ଡ କରିଦେଇକି ନା ଟ୍ରାନ୍ସଫର୍ କରିଦେଲେ। ମନ୍ତ୍ରୀ ଯଦି ସମ୍ପୃକ୍ତ ନାହିଁ, ସେ ରିଜାଇନ୍ ଦେଉନି କାହିଁକି ଦଳରୁ? ନବୀନ ପଟ୍ଟନାୟକ କ'ଣ ପାଇଁ ରଖିଛି? ଆଗାମୀ ଦିନର ଇଲେକ୍ସନ୍ ହେବ, ଏଇ ଯେଉଁ ପଞ୍ଚାୟତ ସମିତି ପୌର ନିର୍ବାଚନ, ଆମେ ବିଜୁ ଜନତା ଦଳକୁ ନ୍ୟାୟ ଜବାବ ଦେବୁ। ବିଜୁ ଜନତା ଦଳ ଆମକୁ ନ୍ୟାୟ ଦେଉ। ସେ କାହିଁକି ଆମ ବିକ୍ରମ ଆରୁଖ ଆମ ପୁଅକୁ ମାରିଲା? ସେ ହେଉଛି ପ୍ରକୃତ ଦାଷୀ, ତାକୁ ଆଇନକି ନିଆଯାଉ, ତାକୁ ପଦବୀରୁ ହଟାଇ ଯାଇକି ଆଇନକି ନିଆଯାଉ, ସେ ଡିଏଫ୍ଓକୁ ଆରେଷ୍ଟ କରାଯାଉ, ବିଦ୍ୟାଭାରତୀକୁ ଆରେଷ୍ଟ କରାଯାଉ।